ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜଗତରନାଥ ଜଗନ୍ନାଥ ସମସ୍ତ ମିତ୍ରଙ୍କୁ ସୁଖରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ରବ୍ୟାଦି ନବଗ୍ରହଙ୍କର ଗୋଚରର କେଉଁ କେଉଁ ସ୍ଥାନ ବ୍ୟକ୍ତିବିଶେଷକୁ ଶୁଭ ଫଳ ପ୍ରଦାନ କରିଥାଏ। ପ୍ରତ୍ୟେକ ସମୟରେ ଆପଣ ବିଭିନ୍ନ ପ୍ରକାର ଶଙ୍କାରେ ପଡ଼ିଯାଉଛନ୍ତି। ଚନ୍ଦ୍ରଗଣନା ଅନୁଯାୟୀ କରାଯାଉଥିବା ଜ୍ୟୋତିଷ ପ୍ରୋଗ୍ରାମ ଗୁଡ଼ିକ ଆପଣଙ୍କୁ ଅନେକ ସମୟରେ ଭ୍ରମିତରେ ପକାଉଛି ଏବଂ ଆପଣ ଅନେକ ସମୟରେ ଚିନ୍ତା କରୁଛନ୍ତି ଯେ ଏହାର ସତ୍ୟତା କେତେ ପରିମାଣର ରହିଛି ଏବଂ ଇଏ କେଉଁ ପ୍ରକାରର ଗଣନା ଅନୁଯାୟୀ ମତ ପ୍ରକାଶ ପାଉଛି। ତେବେ ଦର୍ଶକ ବନ୍ଧୁ, ନବଗ୍ରହଙ୍କର ଗୋଚରର ଫଳ ଅନୁପାତରେ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଏ। ପ୍ରତ୍ୟେକ ଜ୍ୟୋତିଷମାନେ ଚନ୍ଦ୍ର ଗଣନା ଅନୁଯାୟୀ ଏବଂ ବର୍ତ୍ତମାନର ଗ୍ରହ ଅବସ୍ଥିତିକୁ ନେଇ ବିଚାର କରନ୍ତି 12 ଗୋଟି ରାଶିର। ତେଣୁ 12 ଗୋଟି ରାଶି, ନକ୍ଷତ୍ର ଏବଂ ଗ୍ରହମାନଙ୍କର ଅବସ୍ଥିତି ଅନୁପାତରେ ହିଁ ଫଳ ପ୍ରସାରଣ କରାଯାଏ ବା ଫଳ ବତେଇ ଦିଆଯାଏ ଯେ ବର୍ତ୍ତମାନ ଏଇ ଗ୍ରହ ଏହି ସ୍ଥାନରେ ଅଛନ୍ତି, ଏହି ରାଶିର ଏହି ଅଂଶରେ ଅଛନ୍ତି, ତାର ଫଳସ୍ୱରୂପ ଏହି ପ୍ରକାର ଫଳ ପ୍ରାପ୍ତି ହେବ। ତେଣୁ ଦର୍ଶକ ବନ୍ଧୁ, ନବଗ୍ରହଙ୍କର ଗୋଚରର ଫଳ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଏବଂ କେଉଁ ମୁଖ୍ୟ ସ୍ଥାନ ଗୁଡ଼ିକ କେଉଁ ଗ୍ରହଙ୍କର ଶୁଭ ଅଶୁଭ ଫଳ ଦିଏ, ଆସନ୍ତୁ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭି ପ୍ରୋଗ୍ରାମକୁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଜାଣିବେ ଗ୍ରହ ଗୋଚର ଫଳ କଥନ। ତେଣୁ ଆସନ୍ତୁ ପ୍ରଥମ ଗ୍ରହରାଜ ଏବଂ ନବଗ୍ରହଙ୍କର ମୁଖ୍ୟ ଗ୍ରହ ସୂର୍ଯ୍ୟଦେବଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ସୂର୍ଯ୍ୟ ଯଦି କୌଣସି ବ୍ୟକ୍ତିବିଶେଷର ଗୋଚର ହିସାବରେ ତୃତୀୟ ସ୍ଥାନ, ଷଷ୍ଠ ସ୍ଥାନ ଓ ଦଶମ ସ୍ଥାନ ଓ ଏକାଦଶ ସ୍ଥାନ, ଏଇ ଚାରୋଟି ସ୍ଥାନ, ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ସ୍ଥାନରେ ସୂର୍ଯ୍ୟ ମହାଗ୍ରହ ଗୋଚର ମତେ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ ସୂର୍ଯ୍ୟଙ୍କର ଆଉ ଗୋଟିଏ ଗୋଚର ଫଳ କଥନ ହିସାବରେ ଯେ ସଂକ୍ରାନ୍ତିର 7 ଦିନରୁ 9 ଦିନ ମଧ୍ୟରେ ଗତ ହେଇସାରିଲା ପରେ ଦ୍ୱିତୀୟ ସ୍ଥାନରେ ଯେଉଁମାନଙ୍କର ଗୋଚରରେ ସୂର୍ଯ୍ୟ ଅଛନ୍ତି, ପଞ୍ଚମ ସ୍ଥାନରେ ଯେଉଁମାନଙ୍କର ଗୋଚରରେ ସୂର୍ଯ୍ୟଦେବ ଅଛନ୍ତି ଏବଂ ନବମ ସ୍ଥାନରେ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ସୂର୍ଯ୍ୟଦେବ ରହୁଛନ୍ତି ଗୋଚର ମତେ ଏବଂ ସଂକ୍ରାନ୍ତି 7 ଦିନରୁ 9 ଦିନ ବିତି ଯାଇଥିବ, ଏଇ ତିନୋଟି ସ୍ଥାନକୁ ସୂର୍ଯ୍ୟ ଶୁଭ ଫଳ ଗୋଚର ମତେ ପ୍ରଦାନ କରନ୍ତି। ଅନ୍ୟ ସ୍ଥାନ ଗୁଡ଼ିକ ଅଶୁଭକାରକ। ସେହିପରି ଭାବରେ ମନକାରକ ଗ୍ରହ ଚନ୍ଦ୍ର ଗୋଚର ମତେ ଜନ୍ମଚନ୍ଦ୍ର, ତୃତୀୟ ଚନ୍ଦ୍ର, ପଞ୍ଚମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ଦଶମ ଚନ୍ଦ୍ର ଓ ଏକାଦଶ ଚନ୍ଦ୍ର ଶୁଭକାରକ ଅଟେ। ଅନ୍ୟତ୍ର ଚନ୍ଦ୍ରଙ୍କର ଗୋଚର ଫଳ ଅଶୁଭକାରକ ଅଟେ। ସେହିପରି ଭାବରେ ସେନାପତି ଗ୍ରହ ମଙ୍ଗଳ ଗୋଚର ମତେ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏ ଚାରୋଟି ସ୍ଥାନକୁ ଛାଡ଼ିଲେ ଆଉ ଯେଉଁ ଆଠଟି ଗୋଚର ରହିଛି ମଙ୍ଗଳଙ୍କର, ତାହା ଅଶୁଭକାରକ ଅଟେ। ସେହିପରି ଭାବରେ ଯୁବରାଜ ଗ୍ରହ ବୁଧ, ବୁଦ୍ଧିର ଗ୍ରହ ବୁଧ, ଗୋଚର ମତେ ବୁଧ ଦ୍ୱିତୀୟ ସ୍ଥାନ, ପଞ୍ଚମ ସ୍ଥାନ, ସପ୍ତମ ସ୍ଥାନ, ନବମ ସ୍ଥାନ ଓ ଏକାଦଶ ସ୍ଥାନ, ଏହି ସ୍ଥାନମାନଙ୍କରେ ବୁଧ ଗୋଚରର ଫଳ ଶୁଭକାରକ ହୋଇଥାଏ। ଅନ୍ୟ ସ୍ଥାନ ଗୁଡ଼ିକ ବୁଧ ଗୋଚର ନିମନ୍ତେ ଅଶୁଭକାରକ ଅଟେ। ସେହିପରି ଭାବରେ ଦେବଗୁରୁ ବୃହସ୍ପତି ଧର୍ମକାରକ, ଅର୍ଥକାରକ, ଜ୍ଞାନକାରକ ଏବଂ ପରାକ୍ରମକାରକ, ସୁଖକାରକ। ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଓ ଏକାଦଶ ଭାବରେ ଗୋଚର ମତେ ଶୁଭ ଫଳ ପ୍ରଦାନ କରନ୍ତି। ଅନ୍ୟ ସ୍ଥାନ ଗୁଡ଼ିକ ବୃହସ୍ପତି ଗୋଚରର ଫଳ ଶୁଭତା ପ୍ରଦାନ କରିନଥାଏ। ସେହିପରି ଭାବରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ସୌନ୍ଦର୍ଯ୍ୟର କାରକ, କଳାର କାରକ, ଐଶ୍ୱର୍ଯ୍ୟର କାରକ, ସୁଖର କାରକ, ବିଜ୍ଞାନର କାରକ, ଜ୍ୟୋତିଷର କାରକ, ଡାକ୍ତରୀର କାରକ। ତେଣୁ ଶୁକ୍ରଙ୍କର ଗୋଚର ମତେ ଚତୁର୍ଥ, ପଞ୍ଚମ, ଏକାଦଶ ଏବଂ ଦ୍ୱାଦଶ, ଏହି ଚାରୋଟି ସ୍ଥାନରେ ଶୁକ୍ର ଗୋଚରର ଫଳ ଶୁଭକାରକ ହୋଇଥାଏ। ଅନ୍ୟ ସ୍ଥାନ ଗୁଡ଼ିକ ପ୍ରାୟତଃ ଅଶୁଭକାରକ। ସେହିପରି ଭାବରେ ମହାଗ୍ରହ ଶନି, ଗ୍ରହରାଜ ଶନି ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ, ଏହି ଚାରୋଟି ସ୍ଥାନରେ ଗ୍ରହରାଜ ଶନିଙ୍କର ଗୋଚରର ଫଳ ପୂର୍ଣ୍ଣତଃ ଶୁଭ ମିଳିଥାଏ। ଅନ୍ୟ ସ୍ଥାନ ଗୁଡ଼ିକ ଅଶୁଭକାରକ ହୋଇଥାଏ। ସେହିପରି ଭାବରେ ମାୟାବୀ ଗ୍ରହ, ଛାୟା ଗ୍ରହ, ପରାକ୍ରମ ଗ୍ରହ ଏବଂ ସବୁକିଛି ବ୍ୟବସାୟରେ ସଫଳତା ପ୍ରଦାନ କରିବା ଗ୍ରହ ଗ୍ରହରାଜ ରାହୁ ସେହିପରି ଭାବରେ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ଶୁଭଫଳ ପ୍ରଦାନ କରିଥାନ୍ତି ଏବଂ ଅନ୍ୟ ସ୍ଥାନ ଗୁଡ଼ିକ ଗୋଚର ନିମନ୍ତେ ଶୁଭକାରକ ନୁହେଁ। ସେହିପରି ଭାବରେ କେତୁ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ଶୁଭଫଳ ପ୍ରଦାନ କରିଥାଏ। ଅନ୍ୟ ସ୍ଥାନ ଗୁଡ଼ିକ ଅଶୁଭକାରକ ବୋଲି ବିବେଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିଲେ ଯେ ଜନ୍ମ ରାଶି ଠାରୁ ଗୋଚରର ଫଳ କେତେ ପରିମାଣର ଶୁଭ ଏବଂ କେଉଁ ସ୍ଥାନରେ ଗ୍ରହମାନଙ୍କର ଅବସ୍ଥିତି ଗୋଚରର କେଉଁ ରାଶି କି କେଉଁ ପ୍ରକାରର ଫଳ ଦେଇଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।